ନମସ୍କାର, ମୋ କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ଗୋଟିଏ ହେଲ୍ଦି ବ୍ରେକଫାଷ୍ଟ ଆମେ ତିଆରି କରିବା, ଦଲିଆର ଉପମା। ତାହେଲେ ଦେଖି ନିଅନ୍ତୁ ଆଜି କେମିତି କ'ଣ ତିଆରି କରିବା। ପ୍ରଥମେ ମୁଁ ଏଇ ଗିନାରେ ମାପ କରିକି ଦଲିଆ ନେଲି, ତାକୁ ଟିକେ ହାଲକାରେ ଭାଜି ଦେଉଛି। ଏବେ ଦେଖନ୍ତୁ, ତା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏବେ ମୁଁ ଦଲିଆକୁ ଭାଜି ସାରିଲି। ତାପରେ କିଛି ରିଫାଇନ୍ ତେଲ ନେବା। ତେଲ ଗରମ ହେଲା ପରେ ସୋରିଷ ଦେବା, ଜିରା ଦେବା, ବିରି ଡାଲି, ବୁଟ ଡାଲି ସବୁ ମୁଁ ଅଧା ଚାମଚ ଲେଖାଏଁ ଦେଇଛି ଛୋଟ ଚାମଚରେ। ଶୁଖିଲା ଲଙ୍କା ଗୋଟେ ଦେବା। କଞ୍ଚା ଲଙ୍କା ଗୋଟେକୁ ମୁଁ ଛୋଟ ଛୋଟ କରି କାଟିକି ଦେଇଛି। ଆଉ ଛୋଟ ଖଣ୍ଡେ ଅଦାକୁ ମୁଁ ଛୋଟ ଛୋଟ କରି କାଟିକି ଦେଉଛି। ଏବେ ଦେଖନ୍ତୁ, କରିପତା ଦେବା, ହେଙ୍ଗୁ ଦେବା ଟିକେ, ସବୁ ମିଶେଇକି ଭାଜିଦେବା। ତାପରେ କାଟିକି ରଖିଥିବା ପିଆଜକୁ ଦେବା। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାପରେ ପିଆଜ ଭାଜି ହେଇଗଲା ପରେ ମୁଁ ଯେତିକି ପରିବା ସବୁ ରଖିଥିଲି କାଟିକିରି, ବିନ୍ସ ଦେଉଛି, କୋବି ଦେଉଛି, ଆଉ ଗାଜର, କଟା ଗାଜର, ମଟର, ସବୁ ପରିବାକୁ ମୁଁ ଛୋଟ ଛୋଟ କରି କାଟିକିରି ଏବେ ଦେଇଦେଉଛି। ଛୋଟ ଛୋଟ କରି କାଟିକି ଦେବା ଦ୍ୱାରା ଶୀଘ୍ର ସିଝିଯାଏ। ତାପରେ ଟିକେ ହଳଦୀ ପାଉଡ଼ର ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ସବୁକୁ ମିଶାଇ ଦେବା। ତାପରେ ଟମାଟୋ ଦେବା କାଟିକି। ସବୁକୁ ମିଶାଇଲା ପରେ ସିଝିବା ପାଇଁ ପାଣି ଦେବା। ମୁଁ ଯେତିକି ଦଲିଆ ନେଇଥିଲି ତା'ର ଡବଲ ପାଣି ଦେଉଛି। ଦଲିଆ ଟିକେ ସିଝିବାକୁ ଟାଇମ୍ ଲାଗେ ତ ସେଥିପାଇଁ ପାଣି ଟିକେ ଅଧିକା ଦେବା। ଆଉ ତାକୁ ପରିବା ସବୁ ସିଝିବା ପାଇଁ କଭର୍ କରି ଛାଡ଼ିଦେଲି। 15 ମିନିଟ୍ ପରେ ଦେଖନ୍ତୁ, ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ତାପରେ ଭାଜିକି ରଖିଥିବା ଦଲିଆକୁ ଆମେ ଏବେ ସେଥିରେ ପକାଇଦେବା ଆଉ ତାକୁ ଭଲରେ ମିଶାଇଦେବା। ଏଇ ଦଲିଆରୁ ବହୁତ ପ୍ରକାର ଜିନିଷ ତିଆରି ହୁଏ। ଦଲିଆ କ୍ଷୀରି ହୁଏ, ଦଲିଆ ଉପମା ହୁଏ। ଏଇ ଦଲିଆ ସମସ୍ତଙ୍କ ସ୍ୱାସ୍ଥ୍ୟ ପକ୍ଷେ ବହୁତ ହିତକର ଆଉ ସାନରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଖାଇପାରିବେ। ଦେଖନ୍ତୁ, ଦଲିଆ ଆମର ଭଲ ଭାବରେ ଏବେ ସିଝିଗଲା ଆଉ ପ୍ରସ୍ତୁତ ହେଇଗଲା ଆମର ଦଲିଆ ଉପମା। ଦେଖନ୍ତୁ, ପୁରା ଖିଲା ଖିଲା କିରି ହେଇଛି ଏଇ ଦଲିଆ ଉପମା। ଆପଣମାନେ ଏମିତି ସାନରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ କରିକିରି ଦିଅନ୍ତୁ ଖାଇବାକୁ, ନିଜେ ଖାଆନ୍ତୁ। ଆଉ ଆଜିର ରେସିପି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଲେଖନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଆସୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ କରନ୍ତୁ। ଆଉ ଉପମା ହେଇସାରିଲା ପରେ ଧନିଆ ପତ୍ର ଟିକେ କାଟିକି ତା ଉପରେ ଦେଇଦିଅନ୍ତୁ, ଭଲ ଟେଷ୍ଟ ଲାଗିବ। ରହୁଛି, ନମସ୍କାର।